ଟେମ୍ବା, ଏ ଟେମ୍ବା, ଆରେ ତୁ କଣ ଖାଉଛୁ? ଟେମ୍ବା, ଏ ଟେମ୍ବା, କହୁନୁ କଣ ଖାଉଛୁ? ମତେ ବି ଟିକେ ଦଉନୁ, ମୁଁ ବି ଖାଇବି।
ଆରେ ହେଇ, ଖାଇବି ଖାଇବି କଣ ହଉଛୁ? ପାଠରେ ମନ ଦଉନୁ। ପାଠ ପଢିଲା ବେଳେ ଖାଇବା କଥା ଚିନ୍ତା କରିବା କଣ ଠିକ? ତୁ ପାଠରେ ମନ ଦେ।
ନିଜେ କଣ ଗୋଟେ ଖୁଟୁରୁ ଖୁଟୁରୁ କରିକି ଚୋବେଇ ପକଉଛି, ମୁଁ ମାଗିଲା ବେଳକୁ କହୁଛି ପାଠରେ ମନ ଦେ। ରହରେ ପୁଅ ଟେମ୍ବା, ତତେ ଦଉଛି ପାନେ। ସାର୍, ଆପଣ ପାଠ ପଢେଇଲା ବେଳେ ଟେମ୍ବା କଣ ଗୋଟେ ଖାଉଛି ଆଉ ମତେ କହୁଛି ନେ ତୁ ବି ଖା।
କଣ ହେଲା? କ୍ଲାସ ଭିତରେ ଖାଉଛି? ଆରେ ଟେମ୍ବା, ଏଟା କ୍ଲାସ ରୁମ୍ ନା ହାଣ୍ଡିଶାଳ?
ସାର୍, ଟେମ୍ବା କହୁଥିଲା ଆପଣ କ୍ଲାସ ତାକୁ ବୋର ଲାଗୁଛି, ସେଇଥିପାଇଁ ସେ ଖାଉଥିଲା।
ପାଠ ପଢାରେ ଜମା ମନ ନାହିଁ, ଆଉ କହୁଛି କ୍ଲାସରେ ବୋରିଂ ଲାଗୁଛି। ରହ, ତତେ ଏବେ ଦେଖଉଛି କ୍ଲାସ ମଜା କେମିତି ଲାଗିବ। ବୋର ଲାଗୁଥିଲା ନାଇଁ? କ୍ଲାସ ଭିତରେ ଖାଇବୁ?
ନାଇଁ ସାର୍, ମୁଁ ସେମିତି କହିନି ସାର୍। ବୁଲା ମୋ ନାଁରେ ମିଛ କହୁଛି।
ସାଙ୍ଗ, ଏ ସାଙ୍ଗ, ତୁ ମୋ ଉପରେ ରାଗିଛୁ କି?
ତୁ ମୋ ସାଙ୍ଗରେ କଥା ହେବା ଦରକାର ନାହିଁ। ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି।
ବୁଲା, ତୋ ପାଇଁ ଆଜି ସେ ସାର୍ଙ୍କଠୁ ମାଡ଼ ଖାଇଲା। ସେ ରାଗିଛି ତୋ ଉପରେ।
ସାଙ୍ଗ ଟେମ୍ବା, ତୁ ମୋ ଉପରେ ରାଗେନି, ମୁଁ ଆଉ କେବେ ବି ତତେ ମାଡ଼ ଖୁଆଇବିନି। ସରି ପ୍ଲିଜ।
ହେ, ତୁ ଯା ମ। ତୋ ଭଳିଆ ସାଙ୍ଗ ଥିଲେ ଶତ୍ରୁର ଆଉ କଣ ଦରକାର?
ଏ ସାଙ୍ଗ, ତୁ କ୍ଲାସ ରୁମରେ କଣ ଖାଉଥିଲୁ କହୁନୁ ମତେ?
ହେ, କାଇଁ ସେତେବେଳେ ଚବର ଚବର ହଉଛୁ? ମୁଁ କ୍ଲାସ ରୁମରେ କାଜୁ ଖାଉଥିଲି, କାଜୁ ହେଲା।
ଏ, କାଜୁ ଖାଉଥିଲୁ? ମତେ ବି କାଜୁ ବହୁତ ଭଲ ଲାଗେ, ମତେ ଟିକେ ଦଉନୁ, ମୁଁ ବି ଖାଇବି।
ଏ ଯା ମ, ମୁଁ ମାଡ଼ ଖାଇବି ଆଉ ତୁ କାଜୁ ଖାଇବୁ? ତତେ ଜମା ଦେବିନି। ଏତେ ଯଦି ତୋର କାଜୁ ଖାଇବାର ଇଚ୍ଛା ଅଛି, ତୋ ବାପାକୁ କହ, ସିଏ ଆଣିଦେବେ, ତାପରେ ଖାଇବୁ।
ମୁଁ ଯେମିତି ଦୁଷ୍ଟ ହଉଛି, ବାପା ମୋ ଉପରେ ଭାରି ରାଗୁଛନ୍ତି। କାଜୁ ଖାଇବା ପାଇଁ ଯିବି, ମାଡ଼ ଖାଇକି ଆସିବି।
ବୁଲା, ତୁ ଗୋଟେ କାମ କରୁନୁ, ଜଙ୍ଗଲରେ ତ କେତେ ସାରା କାଜୁ ଗଛ ଅଛି, ଜଙ୍ଗଲକୁ ଯାଇ କାଜୁ ନେଇ ଆସେ।
ସାଙ୍ଗମାନେ, ତମେ ମାନେ ଘରକୁ ଯାଅ, ମୁଁ ଜଙ୍ଗଲକୁ ଯାଉଛି। କାଇଁ, କୋଉଠି ଅଛି କାଜୁ ଗଛ? କାଇଁ, ମତେ ତ ଜମା ଦେଖାଯାଉନି। ଏଠି ବି କାଜୁ ଗଛ ନାହିଁ। ଆଉ ଟିକେ ଆଗରେ ଥିବ ବୋଧେ। ଆଉ ଯାଉଛି, ଆଉ ଟିକେ ଆଗରେ ଦେଖିବି। ଏ, ଜଙ୍ଗଲ ଭିତରେ କିଏ କାନ୍ଦୁଛି? ଲାଗୁଛି ଏ ଘର ଭିତରେ କିଏ ଜଣେ କାନ୍ଦୁଛି। ଦିଦି, ତମର କଣ ହେଇଛି? ତମେ କଣ ପାଇଁ କାନ୍ଦୁଛ? ଦିଦି, ମତେ କହୁନ କଣ ହେଇଛି? ଶୁଣ, ତମେ କାନ୍ଦନି, ମୁଁ କାଜୁ ନବା ପାଇଁ ଆସିଛି। ମୁଁ କାଜୁ ଆଣିଲେ ଆମେ ମିଶିକି ଖାଇବା, ବଢିଆ ହବ ନାଇଁ? ଦେଖିଲ, ମୁଁ ତମକୁ କାଜୁ ଦେବି ବୋଲି କହିଲି, ତମ କାନ୍ଦ ବନ୍ଦ ହେଇଗଲା ନା? କହୁନ, କୁହ କଣ ହେଲା? ଇଲୋ ବୋଉଲୋ, ଏଇଟା ତ ଭୂତଟା। ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ, ପ୍ଲିଜ, ମତେ ମାରନି। ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ ପ୍ଲିଜ।
କୁଆଡ଼େ ଗଲା ଏ ବୁଲା? ଟାଇମ୍ ଆସି ସନ୍ଧ୍ୟା 7ଟା ହେଲାଣି, ତାର ବୁଲାବୁଲି ଖେଳକୁଦ ଏପର୍ଯ୍ୟନ୍ତ ସରିନି। ଆସୁଛି ଆଜି। ଆଜି ତାର ଦିନକୁ ମୋର ଦିନେ। ଆରେ ହେ, ଆର ପାଠ ସାଠ କିଛି ନାହିଁ, ଖାଲି ବୁଲୁଛି। ଆରେ ବୁଲା, ଏଠିକି ଆସିଲୁ। ତତେ କ'ଣ ସମୟ ଜଣା ପଡୁନି? କେତେଟା ବାଜିଲାଣି ଘଣ୍ଟାରେ ଦେଖିଲୁ? ହଁ, କୁଆଡ଼େ ବୁଲୁଥିଲୁ?
ଓହୋ, ଏ ଲୋକଟା ସବୁବେଳେ ଖାଲି ମୋ ଛୁଆଟାକୁ ଗାଳି କଲେ। ତୁ ଗଲୁ ବାପା, ହାତ ମୁହଁ ଧୋଇକି ଆସେ, ମୁଁ ତୋ ପାଇଁ ଖାଇବା ବାଢୁଛି, ହେଲା?
ବୁଝିଲ କୁନି, ତମର ଏଇ ଗେହ୍ଲା ଗୁଣ ପାଇଁ ସେ ଆହୁରି ଦୁଷ୍ଟ ହଉଛି।
ତମେ ଯେମିତି ଛୋଟ ଥିଲା ବେଳେ ଭାରି ଶାନ୍ତଶିଷ୍ଟ ଥିଲ ଆଉ। ହଇଓ, ତମେ ପା ଏତେ ବାଳୁଙ୍ଗା ଥିଲ, ତମ ଘର ଲୋକ ତମ ବାନ୍ଧିକି ରଖୁଥିଲେ।
ଛାଡ଼, ସେ ପୁରୁଣା କଥା, କାହିଁ ସେଟା ଆଲୋଚନା କରୁଛ? ତମେ ଗଲ, ଯାଅ ଯାଅ, ରୋଷେଇ କରିବାକୁ ଯାଅ, ବୁଲାକୁ ଖାଇବାକୁ ଦିଅ।
ହଁ, ଏବେ ବାଟକୁ ଆସିଲ ନାଇଁ?
ବୋଉ, ଆହୁରି ଖାଇବାକୁ ଦେ। ବୋଉ, ଆହୁରି ଖାଇବାକୁ ଆଣେ, ଶୀଘ୍ର ଆଣେ। ବୋଉ, ଆହୁରି ଖାଇବାକୁ ଦେ।
ହେଇଠି ଦେଖିଲ, ବୁଲା 3 ଘଣ୍ଟା ହେଲାଣି ଖାଉଛି ଯେ ଖାଲି ଖାଉଛି। ଯେତେ ଖାଇବାକୁ ଦେଲେ ବି ତାକୁ ନିଅଣ୍ଟ ହଉଛି। ମୁଁ ରୋଷେଇ କରି କରି ଘରର ସଉଦା ସବୁ ସରିଗଲାଣି, କିନ୍ତୁ ତା ପେଟ ପୁରୁନି।
ହେଁ, କଣ କହୁଛ କୁନି? ଏଇଟା ତ ବଡ଼ ଅଦ୍ଭୁତ କଥା।
ହେଇଠି ମତେ କାହିଁ କିଛି ଠିକ ଲାଗୁନି।
ଆରେ ବୁଲା, ଆରେ ଉଠୁନୁ, ଆଉ କେତେ ଖାଇବୁ?
ଆହୁରି ଖାଇବି, ମତେ ଆହୁରି ଭୋକ ଲାଗୁଛି।
ଚୁପ୍! 50 ଲୋକ ଖାଇବା ଖାଇକି କହୁଛି ଆହୁରି ଭୋକ ଲାଗୁଛି। ସେତିକି ଖାଉ, ଉଠୁ।
ହେଇଠି ବୁଲାକୁ ଦେଖିଲ, ସିଏ କେମିତି ମୋ ସୁନା ଗହଣା ପିନ୍ଧିକି ସଜବାଜ ହଉଛି।
ହରେ ବୁଲା, ତୁ ଏସବୁ କଣ କରୁଛୁ? ତୋ ବୋଉର ସୁନା ଗହଣା କାହିଁ ପିନ୍ଧୁଛୁ? ଲିପଷ୍ଟିକ୍ ପାଉଡର ଲଗେଇ ଯାତ୍ରା କରୁଛୁ? ହାଁ?
ମତେ ଗହଣା ପିନ୍ଧିବାକୁ ଭଲ ଲାଗେ ଆଉ ସଜବାଜ ହବାକୁ ଭଲ ଲାଗେ।
ଭଲ ଲାଗେ କାହିଁ? ଆଗରୁ ତ ତତେ ଭଲ ଲାଗୁନଥିଲା।
ହେଇଠି ଆମ ବୁଲାର କଣ ହେଇଛି ଯେ କାଲିଠୁ ଏମିତି ଅଜବ ବ୍ୟବହାର କରୁଛି ଯେ?
ଆରେ ହଁ ପରା, ମୁଁ ବି କିଛି ବୁଝିପାରୁନି। ମୁଁ ବି କାଲିଠୁ ଠିକ ସେ ଲକ୍ଷ୍ୟ କରୁଛି।
ଆରେ ବୁଲା, ଆରେ ତୁ ଏମିତି କଣ ଝିଅ ପିଲାଙ୍କ ଭଳିଆ ସଜ ହେଇଛୁ? କଣ ଆଜି ମେଲୋଡି ପାର୍ଟିରେ ନାଚିବାକୁ ଯାଉଛୁ ନା କଣ?
ଦେଖୁନୁ ତାକୁ, ଝିଅ ପିଲା ଭଳିଆ ସଜବାଜ ହେବା ସହିତ ଆଖିରେ ଲିଚୁ ଲାଇଟ୍ ବି ଲଗେଇ ଦେଇଛି ବୋଧେ, କେମିତି ନାଲି ନାଲି ଜଳୁଛି।
ଆ ଇଲୋ ବୋଉଲୋ!
ଛାଡ଼, ଛାଡ଼ ମତେ, ମତେ ବାନ୍ଧିକି ଆଉ କଷ୍ଟ ଦିଅନି। ଛାଡ଼, ଛାଡ଼ି ଦିଅ ମତେ। କିଏ ତୁ? ମୋ ଛୁଆ ଦେହରେ କାଇଁ ପଶୁଛୁ? ଯା, ବାହାରି ଯା।
ମୋ ପୁଅ ତୋର କିଛି କ୍ଷତି କରିନି, ତାକୁ ଛାଡ଼ିଦେ, ଛାଡ଼ିଦେ ତାକୁ।
ମୁଁ ଗୋଟେ ଅତୃପ୍ତ ଆତ୍ମା। ଯେତେ ପର୍ଯ୍ୟନ୍ତ ମୋ ଆତ୍ମାକୁ ମୁକ୍ତି ମିଳିନି, ମୁଁ ୟା ଦେହରେ ରହିବି।
ସେ ଛୋଟ ଛୁଆର କିଛି ଭୁଲ ନାହିଁ। ତୁ ତା ଦେହରୁ ବାହାରି ଯା କହୁଛି, ବାହାରି ଯା।
ନା, ବାହାରିବିନି। ମତେ ମୁକ୍ତି ନ ମିଳିବା ଯାଏ ମୁଁ ବାହାରିବିନି।
ତୁ କିଏ କହ, ତୋର କଣ ହେଇଛି? ତୁ ଆମକୁ କହିଲେ ଆମେ ତତେ ମୁକ୍ତି ଦବାରେ ସାହାଯ୍ୟ କରିବୁ।
ହଁ, ତୁ ଆମକୁ ସବୁ କଥା କହ, ଆମେ ତତେ ସାହାଯ୍ୟ କରିବୁ।
ମୋ ନାଁ ମାମାଲି। ମୁଁ ଗୋଟେ ସାଧାରଣ ଝିଅଟିଏ ଥିଲି। ମତେ ସଜବାଜ ହେବାକୁ, ସୁନା ଗହଣା ପିନ୍ଧିବାକୁ ବହୁତ ଭଲ ଲାଗୁଥିଲା। ସେଦିନ ବି ଏମିତି ସଜବାଜ ହେଇ ସୁନା ଗହଣା ପିନ୍ଧି ବାପାଙ୍କ ସହିତ ସହରକୁ ଯାଇଥିଲି। ହେଲେ ବାପାଙ୍କର କୌଣସି ଜରୁରୀ କାମ ପଡ଼ିବାରୁ ସେ ମତେ ଶ୍ୟାମ କାକାଙ୍କ ସହିତ ଘରକୁ ପଠେଇଦେଲେ। ପ୍ରଥମରୁ ହିଁ ଶ୍ୟାମ କାକାଙ୍କ ନଜର ମୋ ସୁନା ଗହଣା ଉପରେ ଥିଲା। ସେ ମତେ ଜଙ୍ଗଲ ରାସ୍ତାରେ ନେଇଗଲେ। କାକା, ଆମେ ଏ ଜଙ୍ଗଲ ରାସ୍ତାରେ କାହିଁକି ଯାଉଛେ?
ଆରେ ମା, ଏଇପଟେ ଗୋଟେ ସର୍ଟକଟ ରାସ୍ତା ଅଛି ତ, ଆମେ ଏଇପଟେ ଗଲେ ଶୀଘ୍ର ପହଞ୍ଚିଯିବା।
କାକା, ଏଠି ଆମେ କାଇଁ ରହିଲେ ଯେ?
ମତେ ତୋର ଏ ସବୁ ଗହଣା ଦରକାର। ତତେ ମୁଁ ମାରିକି ସବୁ ସୁନା ଗହଣା ନେଇଯିବି।
ନାଇଁ ନାଇଁ କାକା, ମତେ ମାରନି। ତମକୁ ଯଦି ସୁନା ଗହଣା ଦରକାର ତମେ ନେଇଯାଅ, ହେଲେ ମତେ ମାରନି।
ତତେ ନ ମାରିଲେ ତ ତୁ ସମସ୍ତଙ୍କୁ କହିଦେବୁ, ସେଥିପାଇଁ ତତେ ମରିବାକୁ ପଡିବ।
ସେ ମତେ ମାରିଦେଇ ମୋ ବାପାଙ୍କୁ ମିଛ କହିଲେ ଯେ ମୁଁ କୁଆଡେ ପଳେଇ ଯାଇଛି। ମୋ ବାପା ଏବେ ବି ମୋ ଫେରିବା ବାଟକୁ ଚାହିଁକି ବସିଛନ୍ତି।
ସେ ଶ୍ୟାମଟା ଏତେ ବଡ଼ ବଦମାସ! ମୁଁ ପୋଲିସକୁ ଏବେ ହିଁ ଫୋନ କରି ଡାକୁଛି, ତାକୁ ନିହାତି ଦଣ୍ଡ ମିଳିବା ଦରକାର।
ବାପା, ବାପା, ମତେ ଶୀଘ୍ର ଖୋଲ ବାପା, ବାପା ମତେ ଖୋଲ, ଆଉ ଡେରି କରନି ବାପା।
ଆରେ ରହ, ତରତର କାହିଁ ହଉଛୁ?
ଆଉ ରହି ହବନି ବାପା, କାଲି ଏତେ ଯୋଉ ଖାଇ ଦେଇ ନଥିଲି, ମତେ ଜୋରେ ଝାଡା ଲାଗିଲାଣି।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।